ଐତିହାସିକ କଳିଙ୍ଗ ବାଲିଯାତ୍ରା ପାଇଁ ପାରାଦ୍ୱୀପ ବିଜୁ ମୈଦାନ ଚଳଚଞ୍ଚଳ ହୋଇ ଉଠିଛି। ଷ୍ଟଲ୍ ପାଖରୁ ଆରମ୍ଭ କରି ଷ୍ଟେଜ୍ ଓ ଲାଇଟ୍ କାର୍ଯ୍ୟରେ ସମସ୍ତେ ଲାଗିପଡ଼ିଛନ୍ତି। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଭିନ୍ନ ଭିନ୍ନ ଷ୍ଟଲ୍ ନିର୍ମାଣ। ଦୀର୍ଘ ଏକ ମାସ ହେବ ବିଜୁ ମୈଦାନରେ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବିଭିନ୍ନ ନିର୍ମାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି। ଚଳିତ ବର୍ଷ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯାତ୍ରା ପାଇଁ ମୁଖ୍ୟ ମଞ୍ଚକୁ ନୂଆ ରୂପ ଦିଆଯାଉଥିବା ବେଳେ କାରିଗରମାନେ ରାତିଦିନ ଅକ୍ଳାନ୍ତ ପରିଶ୍ରମରେ ଲାଗିଛନ୍ତି। ସମୁଦ୍ର ଉପକୂଳରୁ ସାଧବ ପୁଅମାନେ ବାର୍ଲି, ବର୍ଣ୍ଣିଓ, ଜାଭା, ସୁମାତ୍ରା, ଆଫ୍ରିକା ଓ ଶ୍ରୀଲଙ୍କା ଭଳି ସ୍ଥାନକୁ ନୌବାଣିଜ୍ୟ କରିବାକୁ ଯିବା ପୂର୍ବରୁ ଏହି ବାଲିରେ ଏକାଠି ହେଉଥିଲେ। ସେମାନଙ୍କୁ ଦେଖିବା ପାଇଁ ବେଶ୍ ଭିଡ଼ ଜମୁଥିଲା, ଯାହାର ସ୍ଥିତିକୁ ବଜାଇ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ କରାଯାଉଛି ଏହି ଐତିହାସିକ ପୂର୍ଣ୍ଣ ବାଲିଯାତ୍ରା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କୁ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ସମ୍ପୂର୍ଣ୍ଣ ପଲିଥିନ ମୁକ୍ତ ଓ ଓଡ଼ିଆ ଭାଷାରେ ଫଳକ ଲେଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା, ଦୋଳି ଓ ଚଟପଟି ଖାଦ୍ୟର ମଜା ଉଠାଇବେ ଆଗନ୍ତୁକ। ଚାଲିବ ଘରକରଣା ଜିନିଷପତ୍ରର ଢେର କିଣାବିକା। ଏବେଠାରୁ କିଛି ବ୍ୟବସାୟୀ ଆସିବାକୁ ମଧ୍ୟ ଆରମ୍ଭ କରିଥିବା ବେଳେ ଦୋଳି ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ପ୍ରସ୍ତୁତି କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି।